ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏବେ ହେଇଗଲା ଶାଗ ଖରଡ଼ା, ଗରମ ଗରମ ଶାଗ ଖରଡ଼ା। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଶାଗ ଖରଡ଼ା କରିକିରି ମୁଁ ଦେଖେଇବି, ପୁରା ଗାଁ ଭଳିଆ ଶାଗ ଖରଡ଼ା। କେହି କେହି ତାକୁ ଶାଗ ତରକାରୀ ମଧ୍ୟ କହୁଛନ୍ତି, କିନ୍ତୁ ମୁଁ ଶାଗ ଖରଡ଼ା, ଆମର ଗାଁ ମାନଙ୍କରେ ସବୁ ଶାଗ ଖରଡ଼ା କୁହନ୍ତି। ଆଉ ଏଇ ଯେଉଁ ଶାଗଟା ମୁଁ ଆଜି ଖରଡ଼ିବି, ଆ ନାଁ ହେଲା ଚଣା ଶାଗ। ଏଇଟା ପ୍ରାୟତଃ ଜାନୁଆରୀ ଆଉ ଫେବୃଆରୀ ମାସ ଯାକେ ମିଳେ। ବର୍ଷକୁ ଥରେ ଏଇ ଶାଗଟା ମିଳେ। ସେଇ ଶାଗଟାକୁ ଆଜି ଆମେ ଖରଡ଼ିକି ଦେଖିବା। ଏଇ ଶାଗଟାକୁ ପ୍ରଥମେ ଦେଖନ୍ତୁ, ଆଗ ଆମେ କାଟିବା। କାଟିଲା ପରେ ମୁଁ ତା ପାଇଁ ସବୁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ଶାଗକୁ ପୁରା କାଟି ଦେଇଛି। ଏଇ ଶାଗଟାକୁ ଆପଣମାନେ ଯେତେ ଚୁନ ଚୁନ କରି କାଟିବେ, ଜମା ବଡ଼ ବଡ଼ ଖଣ୍ଡ କରି ଶାଗଟାକୁ କାଟିବେନି। ଏଇଟା ଏଇ ଚଣା ଶାଗଟାକୁ ପୁରା ଚୁନ ଚୁନ। ମୁଁ ଏମିତି ତ କାଟିଲି, ଆଉ କାଟି ପାରିଲିନି ଆଠୁ ଛୋଟ କରିକି, କିନ୍ତୁ ଆପଣ ଚାହିଁଲେ ଆଠୁ ମଧ୍ୟ ଛୋଟ କରିକି ଶାଗଟାକୁ କାଟିବେ, ତାକି ତାର ସ୍ୱାଦଟା ବାହାରିବ। ଆଉ ଶାଗରେ ଦେବା ପାଇଁକି ମୁଁ ନେଇଛି ଏଠି ମୁଗ ଡାଲି, ମୁଠାରେ ମୁଠାଟେ ମୁଗ ଡାଲି ମୁଁ ନେଇଛି, ତାକୁ ଧୋଇକି ପରିଷ୍କାର କରି ରଖିଛି। ଯୋଡ଼େ ସାରୁ ପୁଆ ନେଇଛି ଛୋଟ ଛୋଟ, ଗୋଟେ ଛୋଟ ଆଳୁ ନେଇଛି, ଗୋଟେ ବାଇଗଣ ମଧ୍ୟ ନେଇଛି। ତାକୁ ଏଇ ଶାଗରେ ଆମେ ସବୁ ଦବା। ଆଉ ଶାଗରେ ଫୁଟେଇବା ପାଇଁକି ଦେଖନ୍ତୁ, ମୁଁ ନେଇଛି 3ଟା କଞ୍ଚା ଲଙ୍କା, ଗୋଟେ ପିଆଜ ଛୋଟ ସାଇଜର, 5ରୁ 6ଟା ରସୁଣ, ତାକୁ ଏମିତି ଛେଚିକିରି ରଖିଛି। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର ବସେଇଛି। ମୁଁ ପ୍ରେସର କୁକରରେ ଶାଗ ଖରଡ଼ିକି ଆଜି ଦେଖେଇବି। ତା ଦେହରେ ଦେଇଦେବା ଆମେ କିଛି ତେଲ। ମୁଁ ଏଠି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲରେ ଶାଗଟା ଖରଡ଼ିଲେ ତା ସ୍ୱାଦଟା ଅଲଗା ପ୍ରକାର ନିଶ୍ଚୟ ହେବ, ବହୁତ ଟେଷ୍ଟ ହେବ। ମୁଁ କିଛି ତେଲ ଦେଇଦେଲି। ତେଲକୁ ଟିକେ ତାତିବା ପାଇଁକି ଆମେ ଛାଡ଼ିବା। ଦେଖନ୍ତୁ, ତେଲ ତାତିଗଲାଣି। ତେଲ ଦେହରେ ଆମେ ଦେବା କିଛି ସୋରିଷ। ଏଠି ଫୁଟଣ ଦେବେନି କି ଜିରା ବି ଦେବେନି, କେବଳ ସୋରିଷ ଫୁଟେଇବେ। ଏବେ ଦେଇଦେବା ତା ଦେହରେ କଞ୍ଚା ଲଙ୍କା ଆଉ ରସୁଣ, କାଟିକି ରଖିଥିବା ପିଆଜ ଦେଇକି ତାକୁ ଟିକେ ଆମେ ଭାଜିଦେବା। ଦେଖନ୍ତୁ, ରସୁଣ ପିଆଜ ଆମର ଭାଜି ହେଇଗଲାଣି। ଆମେ ତାକୁ ବେଶୀ ନାଲି କରି ଭାଜିବାନି। ଏବେ ଦେଇଦେବା ପାଣି। ମୁଁ ଏଇ ଗିନାରେ ଗିନାଟେ ପାଣି ତା ଦେହରେ ଦେବି। ଏବେ ତା ସାଙ୍ଗରେ ଦେଇଦେବା ମୁଗ ଡାଲି। ଆଉ କାଟିକି ରଖିଥିବା ସବୁ ପରିବା। ଆପଣମାନେ ଚାହିଁଲେ ତ କଖାରୁ ମଧ୍ୟ ନେଇପାରିବେ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଆମେ ଲୁଣ। ଏବେ ଢାଙ୍କୁଣୀ ଦେଇଦେବା। ତାକୁ 4ରୁ 5ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିବା। ମୁଗ ଡାଲିଟାକୁ ବେଶୀ ପରିମାଣରେ ଆମେ ସିଝେଇବାନି, ସିଝିଥିବ କିନ୍ତୁ ଟିକେ ଗୋଟା ଗୋଟା ଥିବ। ଦେଖନ୍ତୁ, 5ରୁ 6ଟା ସିଟି ଆମର ଦେଇଦେଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ପ୍ରେସରକୁ ଆମେ ଖୋଲିଦେବା। ଦେଖନ୍ତୁ, ଡାଲି ପରିବା ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ କ'ଣ କରିବା? ଗ୍ୟାସ୍ ଅନ୍ କରିଦେବା। ଏବେ ଆମେ ଶାଗକୁ ତା ଦେହରେ ଦେଇଦେବା। ଆଗରୁ ମୁଁ ଲୁଣ ପକେଇଥିଲି, ଆଉ ମୁଁ ଶାଗରେ ଲୁଣ ଦେବିନି। ମୁଁ ଏକାଥରେ ଶାଗର କ୍ୱାଣ୍ଟିଟି ଦେଖିକିରି ଲୁଣ ଦେଇଦେଇଛି। ଆପଣମାନେ ଚାହିଁଲେ ଶାଗ ପକେଇଲା ପରେ ମଧ୍ୟ ଲୁଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଏବେ ତାକୁ ଆମେ ଖାଲି ସେମିତି କଭରଟାକୁ ଦେଇଦେବା। ଏ ଶାଗଟାକୁ ଆମେ ଅଳ୍ପ ସିଝେଇବା। ଏ ଶାଗଟା ବେଶୀ ସିଝିଗଲେ ତା ସ୍ୱାଦଟା କମିଯିବ। ଏବେ କଭର କାଢ଼ିକି ଦେଖିବା। ଶାଗ ଟିକେ ଆମେ ଗୋଳେଇ ଦେବା। ଏ ଶାଗଟାକୁ ହାର୍ଡଲି 1 କିମ୍ବା 2 ମିନିଟ୍ ଖଣ୍ଡେ ସିଝେଇବେ, ଜମା ଅଧିକା ସିଝେଇବେନି। ସିଝିଗଲେ ତାର କଲର ଚେଞ୍ଜ ହେଇଯିବ ଆଉ ତାର ସ୍ୱାଦ କମିଯିବ, ସିଏ ଆମ୍ବିଳା ଟାଇପର ଲାଗିବ ଶାଗଟା। ଏବେ ଦେଖନ୍ତୁ, ଶାଗ ଆମର ସିଝିଗଲାଣି। ଏଇଠି ମୁଁ କ'ଣ କରିବି ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ ଅଧ ଚାମଚ ଭାତ। ଭାତକୁ ଚକଟିକି ମଧ୍ୟ ତା ଦେହରେ ଦେବି। ଭାତକୁ ଆମେ ଏମିତି ଚକଟି ଦେବା। କେହି କେହି ଚାଉଳ ଭାଜିକି ତାକୁ ଗୁଣ୍ଡ କରିକିରି ମଧ୍ୟ ଦିଅନ୍ତି, କିନ୍ତୁ କିଛି ଦରକାର ନାହିଁ। ଏଥିରେ ମୁଁ ଏ ଭାତକୁ, ଉଷୁନା ଭାତ ହଉ କିମ୍ବା ଅରୁଆ ଭାତ ହଉ, ଯାହା ବି ହଉ, ଚକଟି ଦେଇକିରି ତା ଦେହରେ ଆମେ ଛାଡ଼ିଦେବା। ଶାଗକୁ ଆପଣମାନେ ଏମିତିଆ ଭାବରେ ଖରଡ଼ିକି ନିଶ୍ଚୟ ଟେଷ୍ଟ କରିବେ ଘରେ। ଏବେ ତାକୁ ଖାଲି ଆମେ ଟିକେ ଏମିତି ଡଙ୍କି ଚଲେଇଦେବା। ଦେଖନ୍ତୁ, ଶାଗ ଏବେ ଘୋରି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ମନେ ରଖିବେ, ଏଇ ଶାଗଟାରେ ଶାଗର କ୍ୱାଣ୍ଟିଟି ଅଧିକା ନେବେ, ପରିବା ଆଉ ଡାଲିର କ୍ୱାଣ୍ଟିଟି କମ୍ ନେବେ, ତେବେ ଶାଗର ସ୍ୱାଦଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଶାଗ ଆମର ବର୍ତ୍ତମାନ ରେଡି ହେଇଗଲା। ଗରମ ଗରମ ଶାଗ ଖରଡ଼ା ସାଙ୍ଗକୁ ଗରମ ଗରମ ଭାତ, ତା ସ୍ୱାଦ କିଛି ନିଆରା। ଆଉ ଏଇ ଚଣା ଶାଗର ସ୍ୱାଦ ତ ଆହୁରି ନିଆରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏବେ ହେଇଗଲା ଶାଗ ଖରଡ଼ା, ଗରମ ଗରମ ଶାଗ ଖରଡ଼ା।
ଆପଣମାନେ ଏଇ ଚଣା ଶାଗକୁ ମାର୍କେଟରେ ମିଳୁଛି, ନିଶ୍ଚୟ କିଣିକି ନେବେ। ଆଉ ଏଇ ପ୍ରୋସେସରେ ନିଶ୍ଚୟ ଘରେ ଖରଡ଼ିବେ, ଖାଇବେ, ତାପରେ ମୋ କମେଣ୍ଟ ସେକ୍ସନରେ ଜଣେଇବେ ଶାଗ ଖରଡ଼ା କେମିତି ହେଇଛି। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।